ଆଜି ଆମର ରମଜାନ ମାସ ବି ଚାଲେ ଏବଂ ସ୍ପେଶାଲ ମାସ ଏବଂ ସ୍ପେଶାଲ ପ୍ରେୟାର ଭଗବାନ ଶୁଣନ୍ତି, ଆଲ୍ଲାହ ଶୁଣନ୍ତି। ତେଣୁକରି ସେଇ ଆଶା ରଖି ଟିମ୍ ଇଣ୍ଡିଆ କେବଳ ସେ 11 ଜଣ 12 ଜଣ ପ୍ଲେୟାର ନୁହନ୍ତି, 130 କୋଟି ଦର୍ଶକଙ୍କର ଦୁଆ ରହୁଛି, ସମସ୍ତଙ୍କ ସମର୍ଥନ ରହୁଛି। ଦୁଇଥର ଚାମ୍ପିୟନ୍ସ ଟ୍ରଫି ଭାରତ ନେଇଛି ଏବଂ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ନିଶ୍ଚିତ ଭାବରେ ନେବ।
क्या कहेंगे, आज कौन जीतेगा, किसका खेल देखना चाहेंगे आज आप?
ଆଜି ଧାବନର ଖେଳ ଦେଖିବାକୁ ଚାହୁଁଛି। ସେ ଯେଉଁ ମାନେ ତାର ନିଶ ଉପରେ ଯେଉଁ ତାଳ ଦେଇକି ଯେଉଁ ଚୌକା ଚୌକା ମାରିଛି, ଆଜି ସେହିପରି ଚୌକା ଛକାର ବର୍ଷା ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଥର ହାଟ୍ରିକ୍ କରିକି ଯିବ, ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, କାରଣ ବିରାଟ କୋହଲି ଆମ ଇଣ୍ଡିଆର କପ୍ତାନ, ସେ କେବେ କୌଣସି ଟିମ୍କୁ ହାଲକା ଭାବରେ ନେଇନାହାନ୍ତି ଏବଂ ପାକିସ୍ତାନକୁ ନିଶ୍ଚିତ ଭାବରେ ହରାଇବେ, ଏହା ଆମର ଆଶା। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ଆଉ ଗୋଟେ ଶତକ ଦେଖିବାକୁ ଆମକୁ ନିଶ୍ଚିତ ଭାବରେ ମିଳିବ।
क्या कहेंगे आज आप? दुआ करते हैं कि बस
दुआ तो करते हैं कि इंडिया जीते और दूसरी बात है कि इंडिया चैंपियन ट्रॉफी में पाकिस्तान के साथ चार बार खेला है। चार बार में दो बार, मतलब दो बार ये जीता है, दो बार वो जीता है। आज और इंडिया आज जीत के पाकिस्तान से आगे चला जाएगा, आगे चला जाएगा। दुआ करते हैं कि चौके की छक्कों की बरसात हो और मैच भी कंटेस्ट हो, इंटरेस्टिंग हो मैच।